ଖଟିଆରେ ବୁହାହେଲେ 78 ବର୍ଷର ବୃଦ୍ଧ। ଗଣତନ୍ତ୍ରର ମହାପର୍ବରେ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି ସମସ୍ତେ। ତେବେ ଏମିତି କିଛି ଦୃଶ୍ୟ ଚଳିତ ନିର୍ବାଚନରେ ଦେଖିବାକୁ ମିଳିଛି, ଯାହା ସଭ୍ୟ ସମାଜକୁ ମଧ୍ୟ ଥରୁଟିଏ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଡାହିଜେରା ଗିର୍ଜାପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ବିରଳ ଦୃଶ୍ୟ। ଭୋଟର ଖଟରେ ବୁହାହୋଇ ଭୋଟ ଦେବାକୁ ଆସିଛନ୍ତି। ରୋଗୀ ଏହା ଦେଖିଲେ ଲାଗୁଛି କୌଣସି ରୋଗୀ ପରି, କିନ୍ତୁ ଏହା କୌଣସି ରୋଗୀ ନୁହଁ, ଏ ହେଉଛନ୍ତି ଭୋଟର। ପରିଚୟଟା?
ମୋର ନାଁ ବିମଲା ଲାକ୍ରା, ମୁଇଁ ଅଙ୍ଗନବାଡ଼ି ୱାର୍କର ପ୍ଲସ୍ ଏଇ ବୁଥର ବିଏଲ୍ଓ।
ଆଚ୍ଛା, ଯେନ୍ ବୁଢ଼ାଟେ ଗୋଟେ ଅଣା ହେଲା, ତାର ବିଷୟରେ କାଣା କହିମେ?
ସେ ବୁଢ଼ାଟା ଭୋଟ ଦେବାର ଲାଗି ଇଣ୍ଟରେଷ୍ଟେଡ୍, କିନ୍ତୁ ସେ ଚାଲିକି ଆସି ନି ପାରେ, ଚାଲି ବୁଲି ନି ପାରେ। ତ ଆମେ ଗାଁ ଲୋକ ମିଶିକି, ଆମେ ସମସ୍ତେ ମିଶିକି ତାକେ ଗଲୁ, ଘରରୁ ଖଟରେ ଆଣିଲୁ, ଖଟରୁ ଟେମ୍ପୁ ଗୋଟେରେ ଆଣିକି ଭୋଟ ଦେବା ପାଇଁ କହିଲୁ। ସେ ବହୁତ ଖୁସି ଅଛି, କାହିଁକି ନା ସେ ତାର ମତଟା ସାବ୍ୟସ୍ତ କରିପାରିଲା, ସେଥିପାଇଁ ସେ ବହୁତ ଖୁସି। ଆଉ ଆମେ ବି ଖୁସି କି ତାଙ୍କୁ ଆମେ ତାଙ୍କର ଇଚ୍ଛା ଅନୁସାରେ ଆଣିକିରି ଭୋଟ ଦେଇ କରିପାରିଲୁ, ସେଥିପାଇଁ ଆମେ ବି ଖୁସି।